20ରେ ଆସିବେ ମୋଦି। 20 ତାରିଖରେ, ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ଏକ ବର୍ଷ ପୂର୍ତ୍ତି, ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ପାଇଁ ଯେଉଁ ଭବ୍ୟ କାର୍ଯ୍ୟକ୍ରମ କରାଯାଉଛି, ବିଶାଳ ଆୟୋଜନ କରାଯାଉଛି, ସେଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଜୁନ୍ 12ରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ ବୋଲି କୁହାଯାଉଥିଲା। ଏବେ ଜୁନ୍ 12 ପରିବର୍ତ୍ତେ ଜୁନ୍ 20ରେ ଆସିବେ ପ୍ରଧାନମନ୍ତ୍ରୀ। ସେପଟେ ଯାହା ସୂଚନା ରହିଛି ଯେ ରାଜ୍ୟ ବିଜେପି ସରକାରର ଏକ ବର୍ଷ ପୂର୍ତ୍ତି ଉତ୍ସବ କାର୍ଯ୍ୟକ୍ରମରେ ଯୋଗଦେବେ। ବର୍ଷ ପୂର୍ତ୍ତି ଉତ୍ସବକୁ ଉତ୍ସବ ଭାବେ ନୁହେଁ, ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବରେ ପାଳନ କରିବେ ରାଜ୍ୟ ସରକାର। ବିଜେପି ସରକାର ଗତବର୍ଷ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ନିଜର ସଫଳତା ବଖାଣିବେ। ତେବେ ଯାହା ସୂଚନା ରହିଛି, ଏହି ଉତ୍ସବରେ ଏକ ପ୍ରଦର୍ଶନ ରିପୋର୍ଟ କାର୍ଡ, ବିଷୟବସ୍ତୁ ଡକ୍ୟୁମେଣ୍ଟାରୀ, ମହିଳା ସଶକ୍ତିକରଣ, ଯୁବ ବିକାଶ, ଆଦିବାସୀ କଲ୍ୟାଣ ଏବଂ କୃଷକଙ୍କ ସମସ୍ୟା ଉପରେ କେନ୍ଦ୍ରିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ଏହି ରିପୋର୍ଟ କାର୍ଡ ଧରି ରାଜ୍ୟର 1 କୋଟି ପରିବାର ପାଖରେ ପହଞ୍ଚିବେ ରାଜ୍ୟ ସରକାର। ଜୁନ୍ 12 ତାରିଖଠାରୁ 20 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଯେଉଁଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ସାରା ରାଜ୍ୟରେ ରହିଛି, ରାଜ୍ୟରେ ବିଜେପି ସରକାର ଏକ ବର୍ଷ ପୂର୍ତ୍ତି ପାଳନ, ସେପଟେ କେନ୍ଦ୍ରରେ ମୋଦି ସରକାରଙ୍କର 11 ବର୍ଷ ପୂର୍ତ୍ତି ପାଳନ, ଇଏ ସବୁକୁ ନେଇ ଭବ୍ୟ ଆୟୋଜନ ରାଜ୍ୟରେ କରାଯାଇଛି।
ଦେଖନ୍ତୁ, ଗୁଡ଼ିଏ କାର୍ଯ୍ୟକ୍ରମ ପରିବର୍ତ୍ତନ ହେଇଯାଇଛି। ସେଥିରେ ମାନ୍ୟବର ପ୍ରଧାନମନ୍ତ୍ରୀ 12 ତାରିଖ ଆସିବା ପାଇଁ ଆମେ ନିବେଦନ କରିଥିଲୁ, କିନ୍ତୁ ତାଙ୍କର ସମୟ ତାରିଖ ଧାର୍ଯ୍ୟ ହୋଇଛି 20 ତାରିଖ ଦିନ ସେ ଆସିବେ। ତେଣୁ 12 ତାରିଖ ଦିନ ଯେଉଁ ମୂଳ ପ୍ରୋଗ୍ରାମ ଥିଲା ଏଠି, ସେଇଟା 20 ତାରିଖକୁ ଘୁଞ୍ଚିଗଲା। 20 ତାରିଖ ପ୍ରଧାନମନ୍ତ୍ରୀ ଆସିବେ ଏବଂ ଶେଷ କାର୍ଯ୍ୟକ୍ରମ ଏବଂ ବଡ଼ କାର୍ଯ୍ୟକ୍ରମ 20 ତାରିଖରେ ହିଁ ହେବ। ସ୍ଥାନ ନିରୂପଣ ଚାଲିଛି। ବାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେସ୍ କନଫରେନ୍ସ ଅଛି, ଇଣ୍ଟେଲେକ୍ଚୁଆଲ ମିଟ୍ ଅଛି, ତାପରେ ଭିଜନ ଡକୁମେଣ୍ଟର ଉନ୍ମୋଚନ ବିଷୟ ମଧ୍ୟ ଅଛି ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କର ସାଙ୍ଗରେ ମଧ୍ୟ ତାଙ୍କର ବାର୍ତ୍ତାଳାପର ଯୋଜନା ଅଛି। ଜିଲ୍ଲାମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମ ହେବ। ତାର ଫାଇନାଲ ସୂଚୀ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଫାଇନାଲ କାର୍ଯ୍ୟକ୍ରମର ସୂଚୀ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବାହାରିଯିବ।
20ରେ ରାଜ୍ୟର ସ୍ତରରେ କାର୍ଯ୍ୟକ୍ରମ ହେବ। ସ୍ଥାନ ନିରୂପଣ ଏପର୍ଯ୍ୟନ୍ତ ହେଇନି, ଠିକ୍ କରାଯିବ କେଉଁଠି ଆସିବେ, କିନ୍ତୁ ଲକ୍ଷାଧିକ ଲୋକ କେଉଁଠି ଗ୍ୟାଦରିଂ ହେଇପାରିବେ ତାର ବ୍ୟବସ୍ଥା ଆମେ କରୁଛୁ। ବହୁତ ବଡ଼ କାର୍ଯ୍ୟକ୍ରମ କରିବୁ, କାହିଁକିନା ଗୋଟିଏ ବର୍ଷ ପୂରଣ ହେଉଛି ସରକାରଙ୍କର। ଗୋଟିଏ ବର୍ଷ ଭିତରେ ଆମେ ଯେଉଁ କହିଛି ହିସାବ ଆମେ ଦେବୁ, ପବ୍ଲିକକୁ ଆମେ ହିସାବ ଦେବୁ।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଉଭୟ ମନ୍ତ୍ରୀଙ୍କର। ଗୋଟେ ବର୍ଷର ରାଜ୍ୟ ସରକାରଙ୍କର ଯେଉଁ ପୂର୍ତ୍ତି ରହିଛି, ଯେଉଁ କାର୍ଯ୍ୟକ୍ରମ ରହିଛି ବା ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ସେ ରଖିଥିଲେ, ସେ ପ୍ରତିଶ୍ରୁତି ମଧ୍ୟରୁ କେତୋଟି ପ୍ରତିଶ୍ରୁତି ସେମାନେ ପାଳନ କରିଛନ୍ତି, ଆଉ କେତେ ପ୍ରତିଶ୍ରୁତି ବାକି ରହିଛି, ସେ ପ୍ରତିଶ୍ରୁତି ଲୋକଙ୍କ ପାଖରେ ଆଉ କିଛି ମାସ ମଧ୍ୟରେ ବା କେତେ ବର୍ଷ ମଧ୍ୟରେ ସେମାନେ ପୂରଣ କରିପାରିବେ, ଇଏ ସବୁକୁ ନେଇ ଏକ ବିରାଟ ରିପୋର୍ଟ କାର୍ଡ ପ୍ରସ୍ତୁତ କରାଯାଉଛି। ବିଶାଳ ଆୟୋଜନ, ଯାହା ସୂଚନା ରଖୁଥିଲେ ରାଜସ୍ୱ ମନ୍ତ୍ରୀ, ଜୁନ୍ 12 ତାରିଖରୁ ଜୁନ୍ 20 ତାରିଖ ପର୍ଯ୍ୟନ୍ତ ଏକ ବଡ଼ ଆୟୋଜନର କାର୍ଯ୍ୟକ୍ରମ ରହିଛି। ପୂର୍ବରୁ ନିର୍ଦ୍ଧାରିତ କରାଯାଉଥିଲା ଜନତା ମଇଦାନରେ କାର୍ଯ୍ୟକ୍ରମ କରାଯିବ, ଯାହା ବର୍ତ୍ତମାନର ସୂଚନା ଆସୁଛି ଯେ ସ୍ଥାନ ନିରୂପଣ କରାଯାଇ ନାହିଁ, ଯେ ପୂର୍ବ ନିର୍ଦ୍ଧାରିତ ଜନତା ମଇଦାନରେ କରାଯିବ ନା ପରବର୍ତ୍ତୀ ସମୟରେ ଆଉ କେଉଁ ସ୍ଥାନ ନିରୂପଣ କରାଯିବ ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ସବୁ ଭିତରେ ଯାହା କୁହାଯାଉଛି, ରାଜ୍ୟ ସରକାରଙ୍କର ଏକ ବର୍ଷ ପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 20 ତାରିଖରେ ଆସି ପହଞ୍ଚିବେ, କାର୍ଯ୍ୟକ୍ରମର ଶେଷ ଦିନରେ ସେ ଯୋଗ ଦେବେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ରହୁଛନ୍ତି। ଲକ୍ଷ୍ମୀଧର, କ'ଣ ରହୁଛି ଅଧିକ ସୂଚନା ବା ବର୍ତ୍ତମାନର ଆଉ କିଛି ଅପଡେଟ୍ ଆସିପାରୁଛି ଏ କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, ପୁରାପୁରି ଭାବରେ ବର୍ଷପୂର୍ତ୍ତି ପାଳନ ଗୋଟିଏ ଉତ୍ତରଦାୟୀ ସରକାର ଭାବେ ଇଏ ବର୍ଷପୂର୍ତ୍ତି ପାଳନ କରାଯିବ। କାରଣ ବର୍ଷ ଧରିକି ଯେଉଁଭଳି ଭାବରେ ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିଛନ୍ତି, ଯେଉଁଭଳି ଭାବରେ ବିଜେପି ସରକାରକୁ ଆସିଲା ପରେ ପୂର୍ବରୁ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେଥିରୁ ପାଖାପାଖି 11ଟି ପ୍ରତିଶ୍ରୁତି ସରକାର ପାଳନ କରି ସାରିଛନ୍ତି। ସେଇ ଦୃଷ୍ଟିକୋଣକୁ ଆଖି ଆଗରେ ରଖିକିରି, ଯେହେତୁ ନିର୍ବାଚନ ପୂର୍ବରୁ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସିଧାସଳଖ ତାରିଖ ଦେଇଥିଲେ ଯେ 10 ତାରିଖରେ, ଜୁନ୍ 10 ତାରିଖରେ ସରକାର ଶପଥ ଗ୍ରହଣ କରିବ, ସରକାରକୁ ଆସିବ ବିଜେପି, ଇଏ ଭବିଷ୍ୟବାଣୀ କରିଥିଲେ ଏବଂ ସେହି ଅନୁସାରେ ମଧ୍ୟ 12 ତାରିଖରେ ମୋହନ ମାଝୀ ସରକାର ଶପଥ ଗ୍ରହଣ କରିଥିଲେ। ତେଣୁ ନିଶ୍ଚିନ୍ତ ଭାବରେ ଇଏ ବର୍ଷ ପୂର୍ତ୍ତି ପାଳନ ଅବସରରେ ନରେନ୍ଦ୍ର ମୋଦି ଆସୁଛନ୍ତି, ପ୍ରଧାନମନ୍ତ୍ରୀ ଆସୁଛନ୍ତି, 20 ତାରିଖରେ ତାଙ୍କର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ସୁଦ୍ଧା ସରକାର ବର୍ଷପୂର୍ତ୍ତି ପାଳନକୁ 12ରୁ 20 ତାରିଖ ପର୍ଯ୍ୟନ୍ତ ଏଇ ବର୍ଷପୂର୍ତ୍ତି ପାଳନ କରିବା ପାଇଁ ପୁରାପୁରି ସିଡ୍ୟୁଲ୍ କରିଥିଲେ।
ହୁଁ
କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ସୁନିଶ୍ଚିତ ହୋଇଛି, ତାକୁ ଆଖି ରଖିକିରି ବର୍ତ୍ତମାନ ପୁରାପୁରି ଭାବରେ କାର୍ଯ୍ୟକ୍ରମ ବା କାର୍ଯ୍ୟସୂଚୀରେ ସରକାର ପୁରା ପରିବର୍ତ୍ତନ କରୁଛନ୍ତି।
ହୁଁ
ଯେହେତୁ ପୂର୍ବରୁ ସ୍ଥିର ହୋଇଥିଲା 12 ତାରିଖରେ ଜନତା ମଇଦାନରେ ବର୍ଷପୂର୍ତ୍ତି ପାଳନ ହୋଇଥାନ୍ତା, ସରକାରୀ ଉତ୍ସବ ପାଳନ ହୋଇଥାନ୍ତା, ସେଥିରେ ଭିଜନ ଡକୁମେଣ୍ଟ ପ୍ରଦର୍ଶିତ ହୋଇଥାନ୍ତା, କୋଉଭଳି ଭାବରେ ରାଜ୍ୟ ସରକାର 2036 କୁ ଆଖି ଆଗେ ରଖିକିରି କିଭଳି ଭାବରେ ରାଜ୍ୟର ବିକାଶ ପାଇଁ କ'ଣ ଯୋଜନା ବନେଇଛନ୍ତି, ପୁରାପୁରି ଭିଜନ ଡକୁମେଣ୍ଟ ଉପସ୍ଥାପନ ହୋଇଥାନ୍ତା।
ହୁଁ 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 ବିଲକୁଲ।
ତା ସହିତ 13 ତାରିଖରେ ବ୍ରହ୍ମପୁରରେ କାର୍ଯ୍ୟକ୍ରମ ଥାଏ, ନାରୀ ଶକ୍ତି କାର୍ଯ୍ୟକ୍ରମ। ତାପରେ 18, 19, 20 ଯୁବଶକ୍ତି, ଆଦିବାସୀ ଶକ୍ତି ଏବଂ 20 ତାରିଖରେ ବରଗଡ଼ରେ ଆପଣଙ୍କ ଚାଷୀ ସମାବେଶ କରାଯାଇଥାନ୍ତା, ସରକାର କରିଥାନ୍ତେ।
କୃଷକ। ହୁଁ
କାରଣ ଇଏ ସବୁ ସରକାର ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନେଇଥିଲେ, ଯେଉଁ ଯେଉଁ ପ୍ରତିଶ୍ରୁତି ପାଳନ କରିଥିଲେ, ତାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ବିଭିନ୍ନ ଯେଉଁ ଅନୁଷ୍ଠାନ ବା ବିଭିନ୍ନ ଚାଷୀ, ଆଦିବାସୀ ଇଏ ସମସ୍ତଙ୍କୁ ନେଇକରି ଉତ୍ସବ ପାଳନ କରିବା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ ହୋଇଥିଲା। ତେଣୁ ରାଜ୍ୟ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସୁନିଶ୍ଚିତ ହେବା ପରେ ବର୍ତ୍ତମାନ ଏ ସବୁ ପ୍ରୋଗ୍ରାମରେ କାର୍ଯ୍ୟକ୍ରମରେ ପରିବର୍ତ୍ତନ କରାଯାଉଛି। ଖୁବ୍ ଶୀଘ୍ର ଆଜି ସନ୍ଧ୍ୟା ସୁଦ୍ଧା ପୁରା ନୂତନ କାର୍ଯ୍ୟକ୍ରମ ଆସିବ। ଯେହେତୁ ବର୍ତ୍ତମାନ ସୁଦ୍ଧା ସ୍ଥିର ହୋଇନାହିଁ, ଭୁବନେଶ୍ୱରରେ କାର୍ଯ୍ୟକ୍ରମ ବୋଲି ଗୋଟେ ପକ୍ଷରୁ ଶୁଣାଯାଉଛି, ବର୍ତ୍ତମାନ କଟକରେ ମଧ୍ୟ ଯାହା ସୁରେଶ ପୂଜାରୀ କହୁଥିଲେ କଟକରେ ମଧ୍ୟ ହେଇପାରେ। ତେଣୁ କେଉଁଠି କରାଯିବ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସ୍ଥାନ ସ୍ଥିରୀକୃତ ହୋଇନି।
ଓକେ,
ଆଉ ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି, ଆଜି ସନ୍ଧ୍ୟା ସୁଦ୍ଧା ପୁରାପୁରି ଭାବରେ କାର୍ଯ୍ୟସୂଚୀ ସ୍ଥିର ହେବ। ମଧୁ
ନିହାତି ଭାବରେ ସେ ବାବଦରେ ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ସ୍ପଷ୍ଟ ଚିତ୍ର ଲକ୍ଷ୍ମୀଧର ସାମ୍ନାକୁ ଆସିବ। କିନ୍ତୁ ଇଏ ଯେଉଁ ଏକ ବର୍ଷର ଗୋଟେ ପ୍ରକାର ସମୟ ଅତିବାହିତ ହୋଇଗଲା, ଡବଲ ଇଞ୍ଜିନ୍ ସରକାର ଉଭୟ କେନ୍ଦ୍ର ଏବଂ ରାଜ୍ୟରେ କ'ଣ ସବୁ ସଫଳତା ରହିଛି ତା ଗୋଟେ ପ୍ରକାର ବଖାଣିବେ ସେମାନେ। ଏବଂ ଇଏ ସବୁ ଭିତରେ ଯାହା ଆପଣ ସୂଚନା ରଖୁଥିଲେ, ନିର୍ବାଚନ ପ୍ରତିଶ୍ରୁତି 21ଟି ପ୍ରତିଶ୍ରୁତି ରହିଥିଲା, ତା ଭିତରୁ 11ଟି ପ୍ରତିଶ୍ରୁତିକୁ ପୂରଣ କରିବାରେ ରାଜ୍ୟ ସରକାର ସକ୍ଷମ ହୋଇଛନ୍ତି। ଆଉ 10ଟି ପ୍ରତିଶ୍ରୁତିକୁ ଏକ ବର୍ଷ ମଧ୍ୟରେ ପୂରଣ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ସେମାନେ କହିଛନ୍ତି। ତେଣୁ ଇଏ ସବୁ ବିଷୟରେ ବିସ୍ତୃତ ଭାବରେ ସମସ୍ତଙ୍କ ଆଗରେ କୁହାଯିବ, 4.5 କୋଟି ଓଡ଼ିଆବାସୀଙ୍କ ଆଗରେ କୁହାଯିବ। ତେଣୁ ଇଏ ସବୁକୁ ନେଇ ଭବ୍ୟ କାର୍ଯ୍ୟକ୍ରମ ଯାହା ଆପଣ ସୂଚନା ରଖୁଥିଲେ, ଜୁନ୍ 12ରୁ ଜୁନ୍ 20 ତାରିଖ ମୋଟାମୋଟି ଭାବରେ 10 ଦିନ ପର୍ଯ୍ୟନ୍ତ ଗୋଟେ ବଡ଼ କାର୍ଯ୍ୟକ୍ରମର ଆୟୋଜନ।
ଅମର ଆଜ୍ଞା ଫୋନ କଲ।
ବୋଧହୁଏ ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ବ୍ୟୁରୋ ଚିଫ୍ ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ମଧ୍ୟ ରହିଛନ୍ତି, ଯାହା ସେ ସୂଚନା ରଖୁଥିଲେ ଆସନ୍ତା 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି। ପୂର୍ବରୁ ପ୍ରତିକ୍ରିୟା ଆମେ ରଖିଥିଲୁ ରାଜସ୍ୱ ମନ୍ତ୍ରୀଙ୍କର, ତାଙ୍କର କହିବା କଥା ଥିଲା ଜୁନ୍ 12 ତାରିଖରେ ଯେଉଁ ଦିନ ଶପଥ ଗ୍ରହଣ ସମାରୋହ ରହିଥିଲା ରାଜ୍ୟ ସରକାରଙ୍କର ବର୍ଷେ ପୂର୍ତ୍ତି, ତେଣୁ ଜୁନ୍ 12 ତାରିଖରେ ପ୍ରଥମ ଦିନର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆସିବାର ରହିଥିଲା, କିନ୍ତୁ ତାହା ପରବର୍ତ୍ତୀ ସମୟରେ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ଇଏ ସୂଚନା ଜୁନ୍ 20 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଯୋଗ ଦେବେ। 12ରୁ 20 ତାରିଖ, ଜୁନ୍ 12ରୁ 20 ତାରିଖ ପର୍ଯ୍ୟନ୍ତ ଗୋଟିଏ ବଡ଼ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ରାଜ୍ୟ ସରକାରଙ୍କର ବର୍ଷେ ପୂର୍ତ୍ତି ଉପଲକ୍ଷେ। ଶେଷ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ଯୋଗ ଦେବେ। ତେବେ ସେ କାର୍ଯ୍ୟକ୍ରମ କେଉଁ ସ୍ଥାନରେ କରାଯିବ, ପୂର୍ବରୁ ଯାହା କୁହାଯାଉଥିଲା ଜନତା ମଇଦାନରେ କରାଯିବ, କିନ୍ତୁ ପରବର୍ତ୍ତୀ ସମୟରେ ତାହା କେଉଁ ସ୍ଥାନରେ କରାଯିବ ଏ ବାବଦରେ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ପରବର୍ତ୍ତୀ ସମୟରେ ବା ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ବର୍ଷ ପୂର୍ତ୍ତି ଉତ୍ସବକୁ ସେମାନେ ବର୍ଷ ଉତ୍ସବ ଭାବରେ ପାଳନ କରାଯିବା କଥା କହୁନାହାନ୍ତି, ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବେ ପାଳନ କରିବା କଥା କହୁଛନ୍ତି ରାଜ୍ୟ ସରକାର। ବିଜେପି ସରକାର ଗତବର୍ଷ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ନିଜର ସଫଳତା ବଖାଣିବେ। ଏ ଉତ୍ସବରେ ଏକ ପ୍ରଦର୍ଶନ ରିପୋର୍ଟ କାର୍ଡ ପ୍ରଦର୍ଶିତ କରାଯିବ। ବିଷୟବସ୍ତୁ ଡକ୍ୟୁମେଣ୍ଟାରୀ, ମହିଳା ସଶକ୍ତିକରଣ, ଯୁବ ବିକାଶ, ଆଦିବାସୀ କଲ୍ୟାଣ ଏବଂ କୃଷକଙ୍କ ସମସ୍ୟା ଉପରେ କେନ୍ଦ୍ରିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏ ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କ ଆଗରେ ରଖାଯିବ। ଜୁନ୍ 12 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ଚାଲିବ। ରାଜ୍ୟ ଜିଲ୍ଲାଠୁ ନେଇ ବ୍ଲକ, ପଞ୍ଚାୟତ, ପୌର ସଂସ୍ଥା ପ୍ରତ୍ୟେକଟି ସ୍ଥାନରେ ବର୍ଷ ପୂର୍ତ୍ତିର କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ଲକ୍ଷ୍ମୀଧର ମହାପାତ୍ର ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି, ବ୍ୟୁରୋ ଚିଫ୍। ଲକ୍ଷ୍ମୀଧର, ଯାହା ଆପଣ ସୂଚନା ରଖୁଥିଲେ, ଇଏ ଗୋଟେ ବଡ଼ କାର୍ଯ୍ୟକ୍ରମର ଆୟୋଜନ, କିନ୍ତୁ ଯାହା କୁହାଯାଉଛି ଇଏ ବର୍ଷ ପୂର୍ତ୍ତି ଉତ୍ସବ ଭାବେ ଆମେ ପାଳନ କରୁନାହୁଁ, ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବରେ ଆମେ ପାଳନ କରୁଛୁ। ଆମକୁ ଯେଉଁ ଉତ୍ତରଦାୟିତ୍ୱ ଦିଆଯାଇଥିଲା ଓଡ଼ିଶାବାସୀଙ୍କ ପାଇଁ, ଆମେ ଯେଉଁ ପ୍ରତିଶ୍ରୁତି ରଖିଥିଲୁ ସେ ପ୍ରତିଶ୍ରୁତିରୁ 11ଟି ପ୍ରତିଶ୍ରୁତି ଆମେ ପୂରଣ କରିଛୁ, ଆଉ 10ଟି ବାକି ଅଛି। ତେଣୁ ଇଏ ଆମର ଉତ୍ତରଦାୟୀ କାର୍ଯ୍ୟକ୍ରମ ବୋଲି କୁହାଯାଉଛି।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସରକାରକୁ ଆସିବା ପୂର୍ବରୁ ନିର୍ବାଚନ ସମୟରେ ଅନେକ ବିଜେପି ପ୍ରତିଶ୍ରୁତି ଦେଇଥିଲା, 21ଟି ପ୍ରତିଶ୍ରୁତିରୁ ପାଖାପାଖି 11ଟି ପ୍ରତିଶ୍ରୁତି ବିଜେପି ପୂରଣ କରିସାରିଛନ୍ତି ବା ମୋହନ ମାଝୀ ସରକାର ପୂରଣ କରିଛନ୍ତି। ସବୁଠୁ ବଡ଼ ଉପଲବ୍ଧି ହେଲା ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସବସିଡି ଦେବା, ସୁଭଦ୍ରାରେ ମହିଳାମାନଙ୍କୁ ଟଙ୍କା ବାଣ୍ଟିବା। କାରଣ ପୂର୍ବରୁ କହିଥିଲେ ଯେ ଆମେ 50,000 ଟଙ୍କା ଦେବୁ, କିନ୍ତୁ ପ୍ରତିବର୍ଷ 10,000 ଟଙ୍କା ଦେବାକୁ ନିଷ୍ପତ୍ତି ହେଇସାରିଛି। ଗୋଟିଏ ବର୍ଷର ସମସ୍ତ କିସ୍ତି ଦେଇସାରିଛନ୍ତି ସରକାର। ତାପରେ ସବୁଠୁ ବଡ଼ କଥା ହେଲା, ଯେଉଁ ବୃଦ୍ଧ ବୃଦ୍ଧା ଅଛନ୍ତି, 80 ବର୍ଷ ଉର୍ଦ୍ଧ୍ୱ, ତାଙ୍କୁ ମଧ୍ୟ 3500 ଟଙ୍କା ଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ତେଣୁ ଇଏ ସବୁଠୁ ବଡ଼ ଉପଲବ୍ଧି ରହିଛି ରାଜ୍ୟ ସରକାରଙ୍କର। କାରଣ ଏଥିପାଇଁ ରାଜ୍ୟ ସରକାର ଆସିବା ଦିନଠାରୁ ଯେଉଁ ଯେଉଁ କଥା କହିଥିଲେ ଯେ ସରକାରକୁ ଆସୁ ଆସୁ ଆମେ ଜଗନ୍ନାଥଙ୍କ ଚାରିଦ୍ୱାର ଖୋଲିବୁ, ସୁଭଦ୍ରା ଟଙ୍କା ଦେବୁ, ଚାଷୀଙ୍କୁ ଇନପୁଟ୍ ସବସିଡି ଦେବୁ, ଇଏ କ୍ଷେତ୍ରରେ ପୁରାପୁରି ଭାବେ ରାଜ୍ୟ ସରକାର ସଫଳତାର ସହ ଏ କାର୍ଯ୍ୟ କରିସାରିଛନ୍ତି। ତେଣୁ ତାକୁ ଦୃଷ୍ଟି ଆଗରେ ରଖିକିରି ଯେହେତୁ ରାଜ୍ୟ ସରକାର ଗୋଟେ ଉତ୍ତରଦାୟିତ୍ୱ ବହନ କରୁଛନ୍ତି, ଉତ୍ତରଦାୟୀ ସରକାର ଭାବରେ ଜନସାଧାରଣ ଯେଉଁ ସମସ୍ୟା ତାକୁ ସମାଧାନ କରିଛନ୍ତି, ତେଣୁ ସେଇଥିପାଇଁ ଯେହେତୁ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚନ ପୂର୍ବରୁ ସବୁ ଯେତେବେଳେ ସମ୍ବୋଧନ ବିଭିନ୍ନ ପ୍ରକାର ସଭା କାର୍ଯ୍ୟକ୍ରମ ହେଉଥିଲା, ସେଥିରେ ସମସ୍ତ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ମୋଦିଙ୍କ ଦିଗ୍ଦର୍ଶନ ବା ତାଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ସମସ୍ତ କାର୍ଯ୍ୟ କରିଛନ୍ତି। ତେଣୁ ସେଇ ଉତ୍ତରଦାୟୀ ସରକାରର ଏ ବର୍ଷପୂର୍ତ୍ତି ପାଳନ, ଯେ ଲୋକଙ୍କ ସରକାର କୁହାଯାଉଛି, ତେଣୁ ଯାହା ଯାହା ବର୍ଷକରେ ଯେଉଁ ସଫଳତା ପାଇଛନ୍ତି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି ଏବଂ ପୁରାପୁରି ଭାବରେ ଘରେ ଘରେ, ପ୍ରତି ପଞ୍ଚାୟତରେ, ପ୍ରତି ଘରେ ଲୋକଙ୍କ ବାର୍ତ୍ତା ପହଞ୍ଚିବା ପାଇଁ ରାଜ୍ୟ ସରକାର ପୁରାପୁରି ଭାବେ ବ୍ୟବସ୍ଥା କରିଛନ୍ତି। ତେଣୁ ଏଥିପାଇଁ ଉଭୟ
ନିହାତି ଭାବରେ ପଞ୍ଚାୟତ ସ୍ତରରୁ ନେଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସେବା, ସୁଶାସନ, ଗରିବ କଲ୍ୟାଣର ମୂଳ ଆଧାରକୁ ନେଇ ଜନସାଧାରଣଙ୍କ ପାଖକୁ ଯିବେ ରାଜ୍ୟ ସରକାର। ଇଏ ବର୍ଷପୂର୍ତ୍ତିର କାର୍ଯ୍ୟକ୍ରମକୁ ଉତ୍ତରଦାୟୀ କାର୍ଯ୍ୟକ୍ରମ ଭାବରେ ପାଳନ କରିବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର, ବ୍ୟୁରୋ ଚିଫ୍, ଆମ ସହିତ ରହିଥିଲେ ସିଧାସଳଖ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।